ସତ୍ୟଭାମା ଦେବୀ ମୂକ ବଧିର ମହାବିଦ୍ୟାଳୟର ଘର ଉଚ୍ଛେଦ ପାଇଁ ନୋଟିସ୍ ଦେଲା ଜିଏ ବିଭାଗ, ଯାହାକୁ ତୀବ୍ର ବିରୋଧ କରିଛନ୍ତି ମହାବିଦ୍ୟାଳୟ କମିଟି ଓ ଛାତ୍ରଛାତ୍ରୀ। ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ କ୍ୱାର୍ଟର୍ସ ଉଚ୍ଛେଦ ପାଇଁ ନୋଟିସ୍ ହୋଇଛି। 2016 ମସିହାରୁ ଏଠାରେ ଚାଲି ଆସୁଛି ମୂକ ବଧିର ମହାବିଦ୍ୟାଳୟ। ମୂକବଧିର ପିଲାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କ୍ୱାର୍ଟର୍ସଟିକୁ 2016 ମସିହାରେ ମହାବିଦ୍ୟାଳୟ କମିଟିକୁ ଦେଇଥିଲେ। ସେବେଠାରୁ ଏହି ମହାବିଦ୍ୟାଳୟରେ ସାରା ରାଜ୍ୟର ମୂକବଧିର ପିଲାମାନେ ପାଠ ପଢ଼ି ଆସୁଛନ୍ତି। ତେବେ ହଠାତ୍ ଜିଏ ବିଭାଗ ପକ୍ଷରୁ ମାସେ ଭିତରେ ଖାଲି କରିବା ପାଇଁ ନୋଟିସ୍ ଦିଆଯାଇଛି, ଯାହାକୁ ବିରୋଧ କରି ଆଜି ସାଧାରଣ ପ୍ରଶାସନ ବିଭାଗ ମହଲା ଅଦାଲତ ଗୃହ ଅଫିସରେ ପହଞ୍ଚିଛନ୍ତି ମହାବିଦ୍ୟାଳୟ କମିଟି ଓ ଛାତ୍ରଛାତ୍ରୀ। ତେବେ ସରକାର ନିରୀହ ମୂକ ବଧିର ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଥିବା ଅଭିଯୋଗ କରିଛନ୍ତି। ଉଚ୍ଛେଦ ରୋକା ନ ଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ।
ଯେହେତୁ କିଛି ବିକଳ୍ପ ବ୍ୟବସ୍ଥା ହେଇନି, ତେଣୁ ଏ ପିଲାମାନଙ୍କୁ ଏଭିକ୍ସନ୍ କରିବା ଦ୍ୱାରା ପିଲାମାନେ ଯିବେ କୁଆଡ଼େ? ତାଙ୍କର ପାଠ ଶିକ୍ଷାରେ ବହୁତ ହ୍ୟାମ୍ପର କରିବ। ଏମାନେ ମୂକବଧିର ପିଲାମାନେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ +3ରେ 192 ପିଲା ପଢ଼ୁଛନ୍ତି। ବର୍ତ୍ତମାନ ଆଡ଼ମିସନ୍ ବି ବର୍ତ୍ତମାନ ହେଇଗଲାଣି। ଫାର୍ଷ୍ଟ ସିଲେକ୍ସନରେ ଆମର 50 ପିଲା ଆଡ଼ମିସନ୍ ହେଇ ସାରିଲାଣି, ଆଉ ସେକେଣ୍ଡ ସିଲେକ୍ସନ୍ ଅଛନ୍ତି। ଆମର ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 64। ତେଣୁ 4 ବର୍ଷ 3 ବର୍ଷରେ ପିଲାମାନ ଯାହା ଯେଉଁମାନେ କି ଶିକ୍ଷାରେ ବ୍ୟାଘାତ ସୃଷ୍ଟି ହେଉଛି, ସେମାନେ ଆଉ ପଢ଼ିପାରିବେନି। ତେଣୁ ସେମାନେ ତାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ସେମାନେ ଆସିଛନ୍ତି ଆଜି।